ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଆଜି ଭାବୁଥିଲି ଗୋଟେ କ'ଣ ଚିକେନ୍ ଫିକେନ୍ ଆଣିକି ରୋଷେଇ କରିକି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଇପ୍ସିତା ତାଙ୍କର ସକାଳୁ ଉଠିକି ମିଲ୍ ବଡ଼ି ତରକାରୀ ପ୍ରସ୍ତୁତ କରୁଛନ୍ତି। ଆଉ କହିଲେ ତମେ ଆଜି ଯାଅ ମାର୍କେଟ ଆଡ଼କୁ, ଆଉ ଯାଇକି ତମେ କଖାରୁ ଫୁଲ ଆଣିବ। ଆଉ କଖାରୁ ଫୁଲ ତ ମିଳେନି। ସେ କେଉଁଠୁ ଦେଖିଥିଲେ କି ଶୁଣିଥିଲେ କି ଏଇ ରୋଡ଼ରେ କଖାରୁ ଫୁଲ ମିଳେ, ଯେଉଁଟା ଆମର ଯାଇଛି ଜଗତପୁର ଆଡ଼କୁ। ତ ମିନିମମ୍ 5ରୁ 7 କିଲୋମିଟର ମୁଁ ସ୍କୁଟି ନେଇକି ଆସି ସାରିଲିଣି, କିନ୍ତୁ କଖାରୁ ଫୁଲ ମୋତେ ମିଳୁନି। ଭାବିଲି ସକାଳୁ ସକାଳୁ ଥିବ, ବଟ୍ ମିଳିଲାନି। କେଉଁଠି ପଚାରିଲି, କହିଲେ ନାହିଁ ଆମ ପାଖରେ, ନାହିଁ ଆମ ପାଖରେ। ତ ବହୁତ ବାଟ ଆସି ସାରିଲିଣି। ତ ବର୍ତ୍ତମାନ ପୁଣି ଗଲାବେଳେ ଟିକେ ଦେଖି ଦେଖି ଯିବା, ଯଦି ମିଳିବ ନେଇକି ଯିବା, ନହେଲେ ସେମିତି ଘରକୁ ଯିବା। ଆଉ ଦେଖନ୍ତୁ, ଗୋଟେ କୋଳି ଗଛ ପାଖରେ ଛିଡ଼ା ହେଇଛି। ଭାବିଥିଲି କୋଳି ଦୁଇଟା ହେଇଥିବ ଖାଇବି, ବଟ୍ ଖାଲି କଷି କୋଳି, ପାଚିଲା କୋଳି ଗୋଟେ କି ନାହିଁ। ସାଙ୍ଗମାନେ, ବହୁତ ବାଟ ଆସିଲା ପରେ ଦେଖନ୍ତୁ ପେଟ୍ରୋଲ ପମ୍ପ ଗୋଟେ ପଡ଼ିଲା, ଆମର ପେଟ୍ରୋଲ ହିଁ ନାହିଁ ଗୋଟେ ଘଣ୍ଟା। ତ ଭାବିଲେ ଆସିଛି ଯେତେବେଳେ ପକେଇ ଦେଇକି ଯିବା। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ବାଟ ଆସି ସାରିଲିଣି। ଏଇଟା ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଆଉ ଏଇଠି ହେଉଛି ଇପ୍ସିତାଙ୍କ ମା, ମାନେ ଶାଶୁ ମା ଏଇଠି ଜବ୍ କରନ୍ତି ଏଇ ସ୍କୁଲରେ। ଏଇଟା ପ୍ରାଇଭେଟ୍ ସ୍କୁଲଟା। ତ ଏତେ ବାଟ ଆସି ସାରିଲିଣି, ଆଉ ଏଯାଏଁ ଆସିକି ବି ମୋତେ କଖାରୁ ଫୁଲ ମିଳିଲାନି। ତ ବଟ୍ ଏଇଠୁ ହିଁ ଫେରିକି ଆମେ ପଳେଇବା। ବହୁତ ବାଟ ଆସିସାରିଲିଣି, ପେଟ୍ରୋଲ ବି ପକେଇଦେଲି, ପେଟ୍ରୋଲ ସରିଆ ସରିଆ ହେଇଯାଇଥିଲା। ଏଇଠୁ ଫେରିକି ପଳେଇବା। ଏଟା ପୁରା ଧୂଆଁ ଧୂଆଁ କରିଦେଇଛ, ଝରକା ଫରକା ନ ଖୋଲିକି ରୋଷେଇ କରୁଛ।
କାଇଁ?
ମିଳିଲାନି କୋଉଠି ବି।
ମିଛ।
ସତରେ?
ହଁ, ଏଇଟା କହିଲ ହଁ ଆଣିଛି, ପୁଣି କାଇଁ ନାହିଁ?
ଦେଖୁଥିଲି ତ ମୁହଁର ରିଆକ୍ସନ୍। ବହୁତ ବାଟ ଗଲି, ସ୍କୁଲ ପର୍ଯ୍ୟନ୍ତ ଗଲି, ତଥାପି ମିଳିଲାନି କୋଉଠି। ଭାବୁଛି ମାନେ ପୁରା ସକାଳୁ ସକାଳୁ ଗଲେ ମିଳିବ ବୋଧେ। ଥରେ ଯାଇକି ମାନେ ବୁଲିକି ଆସିଥିଲି, ତାଙ୍କ ମନ ଭରିଲାନି ଯେ ପୁଣି ଏବେ ଯାଉଛୁ ଆମେ ହାଟକୁ। ହାଟରେ କାଳେ ଥିବ କଖାରୁ ଫୁଲ, ତ ହାଟରୁ ନେଇକି ଆସିବୁ। ମାନେ ଆଜି ପୁରା ଡିସାଇଡ଼୍ କରୁଛନ୍ତି କଖାରୁ ଫୁଲରେ ସେ ଆଜି ବରା କରିକି ଖାଇବେ, ନା ଚିକେନ୍ ଖାଇବେ ନା ମାଛ ଖାଇବେ, କଖାରୁ ଫୁଲର ବରା। କ'ଣ କେମିତି ବୁଦ୍ଧି ଆସିଛି ୟାଙ୍କ ମୁଣ୍ଡକୁ, ପଶିଯାଇଛି ଗୋଟେ। ତ ବର୍ତ୍ତମାନ ପୁଣି ହଁ, ସେ ବୋଇତାଳୁ। ଆଉ ବୋଇତାଳୁ ନୁହଁ ସେ?
କଖାରୁ।
ବୋଇତାଳୁ କଖାରୁ ତ ଏକା ନୁହଁ?
ନା।
ଆଉ?
ବୋଇତାଳୁ ଅଲଗା ନା କେନ, ମୁଁ ନିଜେ ଜାଣିନି।
ନିଜେ ଜାଣିନି, ମୋତେ କନଫ୍ୟୁଜ୍ କରୁଛି। ତ ବର୍ତ୍ତମାନ ଆମେ ଯିବା ହାଟ।
ପାଖରେ କେତେ ଭିଡ଼! ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ହାଟ ଆଡ଼କୁ ଆମେ ମାଡ଼ି ଚାଲିଛୁ। ଆସିକି ଆମେ ପହଞ୍ଚିଗଲୁ ହାଟରେ।
କଖାରୁ ଫୁଲ କାହିଁ?
ଫୁଲ କାହିଁ, ମେନ୍ ଯେଉଁଟା ପାଇଁ ଆସିଛୁ ସେଇଆକୁ ହିଁ ମୁଁ ଦେଖିବାକୁ ପାଉନି। ଦେଖିବା ଭିତର ଆଡ଼େ ଥିବ ଯଦି। କେହି ତ ଜଣେ ରଖିଥିବା ଦରକାର ନା ନାଇଁ?
ହାଟରେ ତ ଆସିକି ପହଞ୍ଚିଗଲେ, ଆଉ କଖାରୁ ଫୁଲ ମିଳୁନି। କଖାରୁ ମିଳୁଛି, କଖାରୁ ଫୁଲ ମିଳୁନି। ମେଣ୍ଢା ଦେଖନ୍ତୁ ଏପଟରେ ଅଛି। ଆମ ସେପଟେ ଛେଳି ଦେଖିବା ପାଇବେ, ଏପଟରେ ମେଣ୍ଢା। ବ୍ୟାଗ୍ ଆଣିଥିଲେ ହେଇନଥାନ୍ତା? ବ୍ୟାଗ୍ ଆଣିଲୁ, ଖାଲି କଖାରୁ ଫୁଲ ପାଇଁ ଆସିଥିଲୁ। କଖାରୁ। କ'ଣ କରିବା, ମିଳିଲାନି ବହୁତ ବୁଲି ବୁଲି। କରିବା ପଳେଇବା, ମିଳୁ ତ ନାହିଁ। ଆମ ବ୍ୟାଗ୍ ବି ଆଣିନି କିଛି ଜିନିଷ ନେବା ପାଇଁ। ପ୍ରାୟ ଜିନିଷ ଆମର ଅଛି, ପରିବା ସରିନି ଯାଏଁ।
ଚାଲ ଘରକୁ ହିଁ ପଳେଇବା ଆଉ।
ତ ସାଙ୍ଗମାନେ, ପୁରା ହାଟ ବୁଲି ବାଲିକି ପଳେଇ ଆସିଲୁ, ବଟ୍ ସେଠି କଖାରୁ ଫୁଲ ମିଳିଲାନି। ଆଉ ଗଲାବେଳେ ସେଟା ଏଇଠି କହିଲେ ଦହିବରା ଖାଇବି, ତ ଦହିବରା ଖାଉଛନ୍ତି। ଆଉ ସାହିସର ସାମ୍ନାରେ ଯେଉଁ ଷ୍ଟଲ୍ଟା ନାହିଁ, ସେଠି ବରା ମିଳିଲାନି, ନହେଲେ ମୁଁ ସେଠି ବରା ଖାଇଥାନ୍ତି। ବଟ୍ ଆସିଲା ବେଳେ ସେଟା ଏଇଠି ଦହିବରା ଖାଇଲେ। ସଇଲା। ବର୍ତ୍ତମାନ ଇପ୍ସିତା ତାଙ୍କର ଖାଇଦେଇ ପଳେଇ ଆସିଲେ ଦହିବରା। ଆଉ ଦେଖନ୍ତୁ ମୋ ପାଇଁ କ'ଣ ବାଢ଼ୁଛନ୍ତି, ଭାତ। ମାନେ ସିଏ ଖାଇଲେ ଦହିବରା, ମୋ ପାଇଁ ଭାତ। ଆକ୍ଚୁଆଲି କ'ଣ କହିଲେ, ବରା ନଥିଲା, ଦହିବରା ମୁଁ ଖାଇନି। ସତ କଥା, ମୋତେ ଭଲ ଲାଗେନି। କ'ଣ ପାଇଁ କେଜାଣି ଦହିବରା ସମସ୍ତଙ୍କ ଟେଷ୍ଟ ଅଲଗା ଥାଏ ନା, ତ ସେମିତି ବି ମୋତେ ଦହିବରା ଭଲ ଲାଗେନି, ତ ମୁଁ ଦହିବରା ଖାଇନି। ଆକ୍ଚୁଆଲି ବରା ସରିଯାଇଥିଲା।
ବରା ସରିଯାଇଥିଲା ତ ମୁଁ ସେଥିପାଇଁ ଖାଇଲିନି। ମୁଁ କହିଲି ତମେ ଖାଇଦିଅ, ମୁଁ ଖାଉନଥିଲେ ହେଲା। ସାହେଶ୍ୱରୀ ପାଖରେ ଯେଉଁ ଷ୍ଟଲ୍ଟା, ସେଠୁ ପଳେଇ ଆସିଲେ। ତାପରେ ପୁଣି ବାଟରେ ଆଉ ଗୋଟେ ଦହିବରା ବାଲାକୁ ଦେଖିଲି, ମୁଁ କହିଲି ଏଇଠୁ ଖାଇନିଅ। ତ ତାଙ୍କ ମନ ଟିକେ କଷ୍ଟ ହେଉଥିଲା, ମୁଁ ଖାଇବିନି, ସେ ଖାଇବେ। ତ ଖାଇଲା ବେଳେ ମୋତେ ଚାମଚ ଦେଉଥିଲେ, ମୁଁ କହିଲି ନା ଭାଇ, ମୁଁ ଖାଇବିନି। ଆଉ ଆସିଲା ପରେ ଦେଖନ୍ତୁ ଆମର ଭାତ, ଡାଲି, ଆଉ ଏଇଟା ହେଉଛି କଷା ହେଇଛି। ମୁଁ ଭାବୁଥିଲି ତରକାରୀ ହେଇଛି, କିନ୍ତୁ ଏଇଟା କଷା ହେଇଛି। ଚାଲନ୍ତୁ, ଛକି ଚିକେନ୍ କରିବା। କହିଲେ ନାଇଁ ଥାଉ, ଆଜି କିଛି କରିବାନି, ଏଇଆକୁ ହିଁ ଖାଇଦେବା।
ସବୁବେଳେ ମାଛ ଖାଇହବନି।
ସବୁବେଳେ ମାଛ ଖାଇହେବନି, ପଇସା ନାହିଁ, ଗରିବ ଲୋକ, ଆଉ କ'ଣ କରିବା? ମାଛ ଆଣିଥିଲେ ବି ସେଇ 50 ଟଙ୍କା ଆଣିଥାନ୍ତି, ଆଉ କ'ଣ।
ନହେଲେ 50 ଟଙ୍କା ଆଣିବା ଫିକ୍ସ ବା 50 ଟଙ୍କା ଷ୍ଟାମ୍ପ ମରା ହେଇଛି। ମାଛ ମାଂସ ପ୍ରତି 50 ଟଙ୍କା ଖର୍ଚ୍ଚ।
ହଁ, ଯାଉଛି ଖାଇନେ, ପ୍ରବଳ ଭୋକ ହେଲାଣି ମୋତେ। ଉଠ ଉଠ।
ଲୁଣ ନେଇନି।
ହଁ, ଲୁଣ ଫୁଣ ଦିଅ, ଯାହା ଦଉଛ ଦିଅ।
ଲୁଣ କୁଆଡ଼େ ପଳେଇଲି? ଓ, ଏଠି ଅଛି।
ନାହିଁ ଏଠି।
ଉପରେ। ଆଉ ଉପରେ ସେଠି ବା ସାମ୍ନାରେ ଦେଖୁନ, ବୋଟଲ ପଛପଟେ।
ଓହୋ, ତମକୁ କହୁଛ ଉପରେ, ମୁଁ ଅନଉଛି ଉପରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 3ଟା, 3:30 ପାଖାପାଖି ହେଲାଣି। ଆଉ ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ କପଡ଼ା ଗୁଡ଼ା ଯାହା ସବୁ ଶୁଖା ହେଇଥିଲା ନେବା ପାଇଁ ଆସିଛି ଛାତକୁ। ଦେଖନ୍ତୁ, ଛୁଆମାନେ ସବୁ କ୍ରିକେଟ୍ ଖେଳୁଛନ୍ତି, ସେଠି ବି ଖେଳୁଛନ୍ତି, ଏଠି ବି ଛୁଆ ଖେଳୁଛନ୍ତି କ୍ରିକେଟ୍। ବଡ଼ ପିଲା ନାହାନ୍ତି ନା, ମୁଁ ବି ଟିକେ ଯାଇ କ୍ରିକେଟ୍ ଫ୍ରିକେଟ୍ ଖେଳନ୍ତି। ଅଛନ୍ତି ଯେ ପୁରା ଯାଇକି ଓ ସେପଟେ। ଏଠି ଗୋଟେ ପୋଖରୀ ଟାଇପ୍ର ଅଛି, ଏଠି ସବୁ ପାଣି ଅଛି, ସେଟାକୁ ପାରି କରିବାକୁ ପଡ଼ିବ, ତାପରେ ଯାଇକି ସେଠି କ୍ରିକେଟ୍ ଖେଳିବାକୁ ପଡ଼ିବ। ତ ଖେଳିପାରୁନି, ଖାଲି ଦେଖୁଛି ସମସ୍ତେ କ୍ରିକେଟ୍ ଖେଳୁଛନ୍ତି। ଆଉ ତ ଫାଇନାଲ୍ ସାଙ୍ଗମାନେ ସବୁ କିଛି ନେଇଗଲେ। ଆଉ ସିଡ଼ିଟା ପୁରା ଖତରନାକ ହେଇଛି ରେ ବାବା, ଖସିବୁ ମାନେ ସିଧା ଯାଇକି ତଳେ। ତ ସେଥିପାଇଁ ମୁଁ ଆସେ ନେଇଯାଏ କପଡ଼ା, ସେ ତାଙ୍କୁ ଆସିବାକୁ ଦିଏନି। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଟିକେ ମାର୍କେଟ ଯିବା। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଗୋଟେ ଇଣ୍ଡକ୍ସନ୍ କୁକର୍ ଗୋଟେ କିଣିଥିଲୁ ଏଇ ସାଲେପୁର ମାର୍କେଟରୁ, ପ୍ରେଷ୍ଟିଜ୍ କମ୍ପାନୀର କିଣା ହେଇଥିଲା। ତ ଏଇଟା ବେଶୀ ନାହିଁ, 3 ଦିନ ବୋଧେ ହେବ କି 3 କି 4 ଦିନ ହେବ। ଆଉ ମାନେ ସେଇଟା କ'ଣ ତାର ଖରାପ ହେଇଯାଇଛି, ମାନେ ଲାଇଟ୍ ଫାଇଟ୍ର କ'ଣ ପ୍ରୋବ୍ଲେମ୍ ହେଇଛି, ଲାଇଟ୍ ଜଳୁନି। ତ ବର୍ତ୍ତମାନ ସେଇଟାକୁ ନେଇକି ଯିବା ସେଇ ଦୋକାନକୁ, ରିଟର୍ନ କରିବା, ନହେଲେ ଦେଖେଇବା, ସେ ତାଙ୍କର ଯାହା ମାନେ ରିଟର୍ନ କରିବେ କି ତାକୁ କ'ଣ ଠିକ୍ କରିକି ଦେବେ କି ଏକ୍ସଚେଞ୍ଜ କରିବେ, ତାଙ୍କର ସେଇଟା ଦେଖିବା ହେଲା। ତ ବର୍ତ୍ତମାନ ମାଆଙ୍କ ପାଖରୁ ସେ ପ୍ରେଷ୍ଟିଜଟା, ସେ ଯେଉଁ ଇଣ୍ଡକ୍ସନ୍ କୁକର୍ଟା ନେଇକି ମାର୍କେଟ ଯିବା ଦୋକାନକୁ। ଟାଇମ୍ ଆସିକି ବାଜିଲାଣି ଦେଖନ୍ତୁ 6ଟା, 6ଟା। ଆଉ ପ୍ରାୟ ଟିକେ ଟିକେ ଏପଟରେ ଅନ୍ଧାର ଅଛି, ଏପଟରେ ଦିନ ଦେଖାହେଉଛି ଟିକେ ଟିକେ। ହଉ ଚାଲନ୍ତୁ ବାହାରିବା। ଇଭିନିଂ ତ ହେଇଗଲାଣି ପୁରା, ଏବେ 6ଟା ବାଜି ସାରିଲାଣି। ଆଉ ମୁଁ ଇପ୍ସିତାଙ୍କୁ ଅପେକ୍ଷା କରିଥିଲି, ଇପ୍ସିତା ଯାଇଥିଲେ ହଷ୍ଟେଲକୁ, ପୁରା ସେ ତିନି ତାଲା ଉପରକୁ ଯାଇଥିଲେ। ଆଉ ଆମର ଯେଉଁ ଏଇଟା କ'ଣ ଏଇଟା?
ଇଣ୍ଡକ୍ସନ୍।
ଇଣ୍ଡକ୍ସନ୍ ନାଁଟା ଭୁଲି ଯାଉଛି। ଇଣ୍ଡକ୍ସନ୍ କୁକର୍, କୁକର୍ ନା କହନ୍ତି, କ'ଣ କହନ୍ତି?
ଖାଲି ଇଣ୍ଡକ୍ସନ୍।
ଖାଲି ଇଣ୍ଡକ୍ସନ୍। ମୁଁ ଯେତେବେଳେ ଇଣ୍ଡକ୍ସନ୍ କୁକର୍ କହିଯାଉଛି। ତ ଇଣ୍ଡକ୍ସନ୍ ପୁଣି ନେଇକି ଆସିଲେ ମାଆଙ୍କ ପାଖରୁ। ଆଉ ବର୍ତ୍ତମାନ ଏବେ ଆମେ ଯିବା, କ'ଣ ମାନେ କ'ଣ କରିବ, ଏକ୍ସଚେଞ୍ଜ କରିବ ନା କ'ଣ?
ଦେଖିବା ସେ କ'ଣ କହିବ। ଗୋଟେ ଜିନିଷଟା ଖରାପ ଅଛି ତ। ତ ଏକ୍ସଚେଞ୍ଜ କରିବା ପାଇଁ କହିଲେ ଏକ୍ସଚେଞ୍ଜ ହେବ, ନହେଲେ ଯଦି ତାକୁ ବାଗେଇକି ଦେବ କି ତା ବଦଳରେ ଆଉ ଗୋଟେ ଦେବ, ଏହା କରିବ ଆଉ।
ହଉ, ତ ବର୍ତ୍ତମାନ ଆମେ ଚାଲ ସେ ଦୋକାନକୁ ଆଗେ ଯିବା। ଆଉ ତ ଦେଖନ୍ତୁ, ସାଲେପୁର ମାର୍କେଟ ଇଭିନିଂ ଟାଇମ୍ରେ ବେଶୀ ଭିଡ଼। ଆଉ ଆସିକି ଆମେ ପହଞ୍ଚିଗଲେ। ଆଉ ଏଇଠି ମଉସାଙ୍କ ଦୋକାନ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେଇକି ଯିବା।
ମଝିରେ ଗୋଟେ ଲାଇଟ୍ଟା ଜଳୁନି। ସବୁ ଲାଇଟ୍ ଜଳୁଛି, ସବୁ ଲାଇଟ୍ ଜଳୁଛି, ମଝିରେ ହିଁ ଜଳୁନି।
160।
160, 900।
ତ ସାଙ୍ଗମାନେ, ଦୋକାନକୁ ଯାଇଥିଲୁ, କାମ ଯାହା ବି ଥିଲା ସରିଗଲା। ଆଉ ଏଠି ତ ଘୋଘା ହଉଛି, କିଛି କହିହବନି। ରୁମକୁ ଚାଲନ୍ତୁ, ମୁଁ ଜଣଉଛି ଆର କ'ଣ ପ୍ରୋବ୍ଲେମ ହେଇଥିଲା, କ'ଣ ହେଲା। ଠିକ ଅଛି। ତ ଫାଇନାଲ ଫ୍ରେଣ୍ଡସ୍, ପଳେଇ ଆସିଲୁ ମାର୍କେଟରୁ ରୁମକୁ। ଆଉ ସେ ଯେଉଁ ଆମର କ'ଣ ସେଟା, ମୁଁ ତା ନାଁ ଭୁଲି ଯାଉଛି ମୁଁ। ଇଣ୍ଡକ୍ସନ୍। ତ ସେ ଯେଉଁ ଇଣ୍ଡକ୍ସନକୁ ନେଇକି ଯାଇଥିଲୁ ସେ ଦୋକାନକୁ, ସେ ଦୋକାନୀ କ'ଣ କଲା ନା ଏତେ ମାନେ ଇଏ ତାକୁ ରିଟର୍ନ କଲାନି କି ତାକୁ ଏବେ ବାଗେଇଲାନି। ଆଉ ସେ କହିଲା ଆଜି ତ ହବନି, ଆଉ ତମେ ମୋତେ ଦେଇ ଦେଇକି ଯାଅ, ମୁଁ କାଲି ଟୋଲ୍ ଫ୍ରି ନମ୍ବରରେ ତାଙ୍କୁ ଡକେଇ ଦେବି ଯେ ବାଗେଇବା କଥା, ସେ ଆସିକି କାଲି ବାଗେଇ ଦେଇକି ଯିବେ। କିନ୍ତୁ ଆମର ରଖିଲୁନି, ତାକୁ ନେଇ ଆସିଲୁ। ଆଉ ସେ କହିଲେ ନହେଲେ ତମ ଘରେ ବି ଆସିକି ବାଗେଇ ଦେଇକି ସେମାନେ ଯିବେ। ଟୋଲ୍ ଫ୍ରି ଗୋଟେ ନମ୍ବରରେ ସେଥିରେ କଲ୍ କଲେ ସେ ଆସିକି ବାଗେଇ ଦେଇକି ଯିବେ। ଆମେ କହିଲୁ ନାଇଁ, ଆମେ ଭାଇ ଫୋନ୍ କରିବୁନି, ତମେ ତମର ଫୋନ୍ କରିବ। ତାଙ୍କ ନମ୍ବର ଫମ୍ବର ସବୁ ନେଇକି ଆସିଛୁ, ଏଇ ପାଖରେ ମ। ଯଦି କାଲି ନ ବାଗା ହେଲା, କାଲି ପୁଣି ନେଇକି ଯିବୁ, ତାକୁ ଦେଇ ଦେଇକି ଆସିବୁ ଆଉ ନା କ'ଣ?
ଅଲଗା ଆଡ଼େ ଏକ୍ସଚେଞ୍ଜ କରନ୍ତି, କରିକି ଗୋଟେ ଆଉ ଗୋଟେ ଦିଅନ୍ତି। କହିଲେ ନାଇଁ, ଆଉ ଦେଇ ହେବନି, ତମର କ'ଣ ସେ ୱାରେଣ୍ଟି କାର୍ଡ଼ରେ ତା ନମ୍ବର ଗୁଡ଼ା ପଡ଼ିଯାଇଛି, ୱାରେଣ୍ଟି କାର୍ଡ଼ ନମ୍ବର ଆଉ ତମ ଇଣ୍ଡକ୍ସନର ନମ୍ବର ପଡ଼ିଯାଇଛି, ତ ସେଇଟା ଆଉ ତମକୁ ମାନେ ଏକ୍ସଚେଞ୍ଜ କରେଇ ହେବନି, ଯାହା ହବ ବାଗେଇବାକୁ ପଡ଼ିବ। ସେ ଗୋଟେ ଲାଇଟ୍ ତାର ଜଳୁନି ହେଲା, ତ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଲାଇଟ୍ଟା କ'ଣ ପାଇଁ ଜଳୁନି, ସେ କାଲି ଆସିକି ବାଗେଇବେ କହିଛନ୍ତି, ଦେଖିବା କ'ଣ ହେଉଛି ନା କ'ଣ। ଆଉ ଇଏ ଗୋଟେ ପିଲା, ଇଏ କ'ଣ କରିଛନ୍ତି ନା, ଆଉ ଯିବା ପୂର୍ବରୁ କହିଲେ ଆଜି ସଣ୍ଡେ ଅଛି, ଆଜି କିଛି ତ ହେଇନି, ଆଉ ଚିକେନ୍ ଖାଇବା। ମୁଁ ମନା କଲି, କହିଲି ନାଇଁ, ଆଜି ଚିକେନ୍ ହେବନି। ଆଉ ସେ କ'ଣ କରିଛନ୍ତି ନା, ନିଜେ ନିଜେ ଯେଉଁ ଯାଇଥିଲେ ତାଙ୍କ ମାଆଙ୍କ ପାଖକୁ ଯେଉଁ ଯାଇଥିଲେ, ସେ ଯେଉଁ ଇଣ୍ଡକ୍ସନ୍ ଆଣିଲେ, ସେଠୁ ପଇସା ନେଇକି ପଳେଇ ଆସିଛନ୍ତି। ଆସିଲା ପରେ ଯେତେବେଳେ ଇଣ୍ଡକ୍ସନ୍ ନେଇକି ମୁଁ ଫେରୁଥିଲି, କହିଲେ ଆଜି ଚିକେନ୍ ନେବ। ମୁଁ କହିଲି କ'ଣ ପାଇଁ ପଇସା? କହିଲେ ମୁଁ ନେଇକି ଆସିଛି ମାଆଙ୍କ ପାଖରୁ। ମୁଁ ଦେଖୁନାହାନ୍ତି, ମୁଁ ମନା କଲା ପରେ ବି ମାଆଙ୍କ ପାଖରୁ ନେଇକି ପଇସା ଯାଇକି, ଆଉ ଯେତେବେଳେ ଚିକେନ୍ ଦୋକାନ ପାଖରେ ଅଟକେଇଲେ, ଆଉ ମୁଁ କ'ଣ କରିବି? ଚିକେନ୍ ନେଇକି ଆସିଲି। ଏ ମସଲା ଫସଲା ଛଡ଼ା ହେଉଛି, ଚିକେନ୍ ହବ। ଏମିତି ଖାଇବାର ଇଚ୍ଛା, ଏତେ ଇଚ୍ଛା। ଓ ଭାଇ, ବନାଅ ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଇପ୍ସିତାଙ୍କ ହାତ ରନ୍ଧା ଚିକେନ୍ ଦେଖନ୍ତୁ ପ୍ରସ୍ତୁତ ହେଇସାରିଛି, ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଆଉ କ'ଣ, ଭୋକ ପ୍ରବଳ ହେଲାଣି, ମୁଁ ଖାଇନି ସେତେବେଳୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଦେଖିବା। ଖାଉନ ତମେ, ଖାଅ।
ତୁମେ ଖାଅ ନା, ମୋର ଭଲ ହେଇଛି ନା? ମୋର ଠିକ ଅଛି ତ?
ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଲାଗୁଛି ସତରେ।
ଚିକେନଟା ଭଲ
ସିରିୟସଲି।
ସବୁବେଳେ କହିବେ ତମେ ଥରେ ବନାଅ ଚିକେନ, ପୁଅ ପିଲା ବନାଉଛନ୍ତି, ଗୋଟେ ପୁଅ ପିଲା ହେଇକି ବନେଇ ପାରୁନାହାନ୍ତି।
ଟିକେ ଟିକେ ଲୁଣ ପଡ଼ିବ। ଖାଅ ଖାଅ।
ଗୋଳେଇ ସେଇଟାରେ ଗୋଳେଇ ଦିଅ, ସେଇ କଣ୍ଟାଟାରେ ଗୋଳେଇ ଦିଅ।
ଗରମ ଅଛି, ବହୁତ ଗରମ।
ଖାଇଥାଅ। ଚିକେନ ରୁଟି।
ମନା କଲି, ତାପରେ ବି ଯାଇକି ପଇସା ଆଣିକି ଜିଦି କଲେ ଚିକେନ୍ ନେବି।
ତମେ ତ ଖାଇବନି ପତ୍ର, ଖାଉଛ କାହିଁକି?
ମୁଁ ରାଗି କହିଲି ତମେ ଚିକେନ୍ ନେଉଛ, ମୁଁ ଖାଇବିନି। ଚିକେନ୍ ଯେତେବେଳେ ହେଇଛି ନ ଖାଇଲେ ଆଉ କ'ଣ ରହିବ? ହଉ।
ତମେ ଖାଇବନି କହିଲ ବୋଲି ମୁଁ ଆଣିଲି। ମୁଁ ଏକା ଖାଇବି ଆଉ।
ଦେଖିଲା ମୁଁ ଖାଇଦେଲି।
ହଁ ତ ଖାଇଦେଲ, ଭାଗରୁ କଟିଗଲା।
ହଁ, ହଉ, ନେକ୍ସଟ ଟାଇମ୍ ମୋ ଭାଗରୁ ନେଇଯିବ ଆଉ।